ଛତିଶଗଡ଼ ସୀମା ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ ଭାବରେ ନୂଆପଡ଼ା ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତା ବଢ଼ାଇଛି। ଗତ ସପ୍ତାହକ ମଧ୍ୟରେ 115 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସିନାପାଲି, କୋମନା ବ୍ଲକର ବିଭିନ୍ନ ଗାଁରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ଏସବୁ ଅଞ୍ଚଳରେ ଅଧିକରୁ ଅଧିକ ଟେଷ୍ଟିଂ ଓ ଟ୍ରାକିଂକୁ ବଢ଼ାଯାଇଛି। ଅଧିକାଂଶ ଆକ୍ରାନ୍ତ ଛତିଶଗଡ଼ ଲିଙ୍କ ଥିବା ଜିଲ୍ଲାପାଳ କହିଛନ୍ତି। ତେଣୁ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
କୋନାବିରା କେବଳ ବର୍ତ୍ତମାନ କୋନାବିରାକେ ଚେକ୍ ଚାଲିଛି। ଅଲ୍ ଓଭର ପଞ୍ଚାୟତ ଆମେ କ୍ରମଶଃ ଚେକ୍ କରାମୁ। କୋନାବିରାର ପ୍ରାୟ ଯେନ୍ମାନକେ ଆମେ ଡାଉଟ୍ ଲାଗଲା ଟିକେ, ସେ ପ୍ରକାର ବୟସ୍କ ଲୋକମାନକେ ଆମେ ଚେକ୍ କରେଇଛୁ। ଆଉ ସେ ଭିତରେ ବର୍ତ୍ତମାନ ସୁଦ୍ଧା 24ଟା ପଜିଟିଭ୍ ଅଛନ୍।
ସେ ଦୁଇଟା ଗାଁରେ ହିଁ ଅଗେନ୍ ତାଙ୍କର ଛତିଶଗଡ଼ରେ ଟ୍ରାଭେଲ୍ ହିଷ୍ଟ୍ରି ଥିଲା ଲୋକଙ୍କର, और ସେଠି ଆମେ ଲୋକାଲ ସ୍ତରରେ ଏନଫୋର୍ସମେଣ୍ଟ କରିକି ଲୋକଙ୍କର ମୁଭମେଣ୍ଟ ତାଙ୍କର ପଡ଼ା, ତାଙ୍କର ଏରିଆ ଭିତରେ और ଅନ୍ୟ ଲୋକଙ୍କର ମୁଭମେଣ୍ଟ ସେ ପଡ଼ାକୁ ଯିବା ପାଇଁ ଏନଫୋର୍ସମେଣ୍ଟ କରାଯାଇଛି। କିଛି ଲକଡାଉନ୍ ଭଳିଆ ନୁହେଁ, ଲୋକ ଖାଲି ଗହଳି ହେବା କଥା ନୁହେଁ, ଲାର୍ଜ ସ୍କେଲ୍ କଂଗ୍ରେଗେସନ୍ ହେବା କଥା ନୁହେଁ, ଏ ଟାଇପ୍ର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଏବେ।